ଗତକାଲି ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ ମୁଁ ଦେଖୁଥିଲି। ମୋତେ ଲାଗିଲା ଯେ ବିଜୁ ଜନତା ଦଳ 14-15 ମାସ ପରେ ମଧ୍ୟ ଲୋକଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେଇଛି, ସେଟାକୁ ସେ ଗ୍ରହଣ କରିପାରୁନି। ଏବଂ ତାଙ୍କର କଥା ଶୁଣିଲା ପରେ ମୋତେ ଲାଗିଲା ଯେ ବିଶ୍ୱରେ ସବୁଠାରୁ ଗୋଟେ ବଡ଼ ସରୀସୃପ ଥିଲା ଡାଇନୋସର। ଆଜି ସେ ଡାଇନୋସର ବିଶ୍ୱରୁ ବିଲୁପ୍ତ ହେବାର ଗୋଟେ ମୁଖ୍ୟ କାରଣ ହେଲା ଯେ ତା ଦେହରେ ଚେତନାର ଅଭାବ ଥିଲା। କୌଣସି ଆଘାତ ହେଲେ ତା ଦେହରେ ତାକୁ ମୁଣ୍ଡକୁ ପହଞ୍ଚିବା ପାଇଁ 6 ଘଣ୍ଟା ସମୟ ଲାଗୁଥିଲା। ମୋତେ ଲାଗୁଛି ସେଇ ସମାନ ଅବସ୍ଥା ଆଜି ବିଜୁ ଜନତା ଦଳର। ଜୁନ୍ ମାସରେ ଇଲେକ୍ସନ ହେଲା, ନିର୍ବାଚନ କମିଶନରଙ୍କ ପାଖକୁ ଯିବା ପାଇଁ ତାଙ୍କୁ 6.5 ମାସ, ଡିସେମ୍ବର ମାସ 19 ତାରିଖ ଲାଗିଗଲା। ଏବଂ ନିର୍ବାଚନ କମିଶନର କ'ଣ କହିଲେ ସେ କଥାଟା ଓଡ଼ିଶାବାସୀଙ୍କୁ କହିବା ପାଇଁ ପାଖାପାଖି 8.5 ମାସ ସମୟ ଲାଗିଗଲା, ଆଜି ସେ କହୁଛନ୍ତି। ତେଣୁ ପୁଣି ସେଇ ଅପେକ୍ଷା ମଧ୍ୟ ଅଛି, ଆଉ କେତେ ମାସ ସମୟ ନେବେ କୋର୍ଟକୁ ଯିବା ପାଇଁ। ଡାଇନୋସର ଯେମିତି ଏବଂ ଯେଉଁ କାରଣରୁ ସମାପ୍ତ ହେବା ପାଇଁ ଯାଇଥିଲା, ଆଜି ବିଜୁ ଜନତା ଦଳ ସେଇ ରାସ୍ତାରେ ଚାଲିଛି। ଦୀର୍ଘ ଦିନ ଧରିକିରି ସେମାନେ ଓଡ଼ିଶାରେ ଶାସନ କ୍ଷମତାରେ ଥିଲେ। ସେ ଶାସନ କ୍ଷମତାରେ ଥିବା ଅବସ୍ଥାରେ ଭୋଟର ଲିଷ୍ଟ ସଂଶୋଧନ ହେଉଥିଲା ଏବଂ ଯେତେବେଳେ ନିର୍ବାଚନରେ ହେଲା, ସେ ନିର୍ବାଚନ ସମୟରେ ମଧ୍ୟ କାମଚଳା ସରକାର ତାଙ୍କର ଥିଲା। ଦୀର୍ଘ ଦିନ ଧରିକିରି ଯେଉଁ ସରକାରୀ ଏଜେନ୍ସି ସହିତ ସମ୍ପର୍କ ଥିଲା, ସେସବୁ କଥା ସେତେବେଳେ ଜାଣିପାରିଲେନି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ନିର୍ବାଚନ ସରିବାର 14-15 ମାସ ପରେ ଆଜି ସେ 17C form ମାଗୁଛନ୍ତି। 17C form ଯେତେବେଳେ ଭୋଟିଂ ସମାପ୍ତ ହୁଏ, ଭୋଟ ବାକ୍ସ ସିଲ୍ ହୁଏ, ସିଲ୍ ହେଲା ପରେ ଯିଏ ଏଜେଣ୍ଟ ଥାଏ ତାକୁ ଦିଆଯାଏ, ସିଏ ଗ୍ରହଣ କରେ। କ'ଣ ବିଜୁ ଜନତା ଦଳର ଓଡ଼ିଶାରେ ଥିବା 37,000ରୁ ଉର୍ଦ୍ଧ୍ୱ ବୁଥରେ ଏଜେଣ୍ଟ ନଥିଲେ କି? ସେତେବେଳେ ସେମାନେ ଆଣିପାରିଲେ ନାହିଁ। 14 ମାସ ପରେ ତାଙ୍କର 17C form କଥା ମନେ ପଡ଼ୁଛି। ଦେଶରେ ଗୋଟେ ନ୍ୟାୟିକ ବ୍ୟବସ୍ଥା ଅଛି। ଯଦି ସେ ପ୍ରକାର କୌଣସି ଠୋସ୍ ତାଙ୍କ ପାଖରେ ତଥ୍ୟ ଥିଲା ବା ତଥ୍ୟ ଅଛି, ଆମେ ବି ତାଙ୍କୁ ଆହ୍ୱାନ କରୁଛୁ, ସମସ୍ତ ତଥ୍ୟକୁ ନେଇକରି ସେ କୋର୍ଟକୁ ଯାଆନ୍ତୁ, ନ୍ୟାୟାଳୟ ପାଖରେ ଯାହା କହୁଛନ୍ତି ତାକୁ ସେ ରଖନ୍ତୁ ଏବଂ ନ୍ୟାୟାଳୟର ବିଚାରରେ କ'ଣ ହେଉଛି ତାହା ମଧ୍ୟ ଓଡ଼ିଶାବାସୀ ଜାଣିପାରିବେ। କଂଗ୍ରେସ ସହିତ କମ୍ପିଟିସନ୍ କରିବା ପାଇଁ ବିଜୁ ଜନତା ଦଳ ଚାହୁଁଛି। ସେ କାରଣରୁ କଂଗ୍ରେସ ଯେତେବେଳେ ଅଯଥା ପ୍ରସଙ୍ଗକୁ ନେଇକରି ଏ ବିଷୟକୁ ଉଠେଇଛି, କୌଣସି ପ୍ରକାର ତଥ୍ୟ ଇଲେକ୍ସନ କମିଶନ ଚାହିଁଲା ପରେ ମଧ୍ୟ ଦେଉନାହିଁ। ଇଲେକ୍ସନ କମିଶନ ଆହ୍ୱାନ ବି କଲେ, ଯାହା କହିବାର ଅଛି ଲିଖିତ ଆକାରରେ ଦିଅନ୍ତୁ, ଏଫିଡେଭିଟ୍ ବା ଶପଥପତ୍ର ମାଧ୍ୟମରେ ଦିଅନ୍ତୁ। କଂଗ୍ରେସ ଦେବା ପାଇଁ ରାଜି ନୁହଁ। ସେଇ ସମାନ ରାସ୍ତାରେ ମଧ୍ୟ ଆଜି ବିଜୁ ଜନତା ଦଳ ଚାଲିଛି। ଉଭୟଙ୍କ ଭିତରେ କମ୍ପିଟିସନ୍ ଅଛି, କିଏ ଭାରତୀୟ ଜନତା ପାର୍ଟି ସହିତ 2 ନମ୍ବର ହେବ, ସେ କଥା ଓଡ଼ିଶାବାସୀ ବିଚାର କରୁଛନ୍ତି। ଓଡ଼ିଶାବାସୀ ଉଭୟ ରାଜନୈତିକ ଦଳର ଏବଂ ଦେଶବାସୀ ମଧ୍ୟ ଉଭୟ ରାଜନୈତିକ ଦଳର ବ୍ୟବହାର ଏବଂ ଚରିତ୍ରକୁ ଜାଣିସାରିଛନ୍ତି। ସେ କାରଣରୁ ଉଭୟ ରାଜନୈତିକ ଦଳକୁ ଉଚିତ ସ୍ଥାନରେ ରଖିଛନ୍ତି। ଗୋଟେ ସମୟରେ ଓଡ଼ିଶାରେ ମଧ୍ୟ କଂଗ୍ରେସ 20ଟି ସିଟ୍ ଜିତିଥିଲା। ଗୋଟେ ସମୟରେ ବିଜୁ ଜନତା ଦଳ ମଧ୍ୟ ଓଡ଼ିଶାରେ 20ଟି ସିଟ୍ ଜିତିଥିଲା। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ବିଶ୍ୱାସକୁ ଜୟ କରିକି ଆଜି 20ଟି ସିଟ୍ ଜିତିଛି। ଓଡ଼ିଶାର ଭୋଟର ସଚେତନ ଭୋଟର। ଏ ପ୍ରକାର ଦେଢ଼ ବର୍ଷ ପରେ ଏ ପ୍ରକାର କହିକିରି ଓଡ଼ିଶାର ଭୋଟରଙ୍କ ପ୍ରତି ଯେଉଁ ପ୍ରକାର ଅପମାନ କରୁଛନ୍ତି, ସେ ଅପମାନରୁ ସେମାନେ କ୍ଷାନ୍ତ ରହିବାର ଆବଶ୍ୟକତା ଥିଲା। କାରଣ ଭାରତ ବର୍ଷରେ ଓଡ଼ିଶାରେ ବି ଗୋଟେ ନ୍ୟାୟିକ ବ୍ୟବସ୍ଥା ଅଛି, କୋର୍ଟକୁ ଯିବାର ବ୍ୟବସ୍ଥା ଅଛି। କାହିଁକି ଗଲେ ନାହିଁ ବା ଏବେ ବି କାହିଁକି ଯାଉନାହାନ୍ତି? ଆମେ ତ ଆହ୍ୱାନ କରୁଛୁ ଯାଆନ୍ତୁ, କିନ୍ତୁ ଓଡ଼ିଶାବାସୀଙ୍କୁ, ଓଡ଼ିଆ ଭୋଟରଙ୍କୁ କମ୍ ସେ କମ୍ ଅପମାନିତ ନ କରନ୍ତୁ।